ପିଲାମାନେ, ଆଜି ଆମେ ଆମପରିବାର ପଦ୍ୟଟି ପଢ଼ିବା। ମନ ଦେଇ ଶୁଣ। ଆମପରିବାର ଆମରି ଘର, ସବୁଠୁ ସୁନ୍ଦର ସରଗପୁର। ଏଇଠାରେ ଆମେ ଏକାଠି ଥାଉ, ବାପା ମା ମେଳେ ଦିନ ବିତାଉ। ଦେଖ, ଆମପରିବାର ଆମରି ଘର। ଏଇ ଆମ ପରିବାରରେ ଆମେ ବାପା ମା ସମସ୍ତେ ଭାଇ ଭଉଣୀ ଏକାଠି ଥାଉ। ଏଇଟା ଆମର ସରଗପୁର। ଆମ ପରିବାରକୁ, ଆମ ଘରକୁ ସରଗପୁର ସହିତ ଏଠି ସମାନ କରାଯାଇଛି। ବାପା ମା ଜେଜେ ଆଉ ଜେଜେମା ସଭିଏଁ ଆମରି ଖୁସିର ସାହା। ମାନେ କ'ଣ? ଆମର ବାପା ମା ଜେଜେ ସବୁ ଘରେ, ତମମାନଙ୍କ ଘରେ ଜେଜେମା ଜେଜେବାପା ଅଛନ୍ତି। ସମସ୍ତେ ଆମର ବାପା ମା ଜେଜେ ଜେଜେମା ଏ ସମସ୍ତେ ଆମର ଖୁସିର ସାହା। ଆମେ ଯେତେବେଳେ ଜେଜେ ଜେଜେମା ପାଖରେ ଗପ ଶୁଣୁ, କେତେ ଆନନ୍ଦିତ ହଉ। ତମମାନଙ୍କୁ ତମ ଜେଜେମା ଜେଜେବାପା ସବୁ ଗପ କୁହନ୍ତି କି ନାହିଁ? ତମେ ସବୁ ଖୁସି ହୁଅ କି ନାହିଁ? ତେଣୁ ବାପା ମା ଜେଜେ ଆଉ ଜେଜେମା ଆମର ଖୁସିର ସାହା। ତାପରେ ଘରର ସବୁରି କାମ ମାର, ଜେଜେମା ଦେଖେ ଘର ବାହାର। ଆଉ ଆମ ପରିବାରରେ, ଆମ ଘରେ ମା ସବୁ କାମ କରିଥାନ୍ତି ଆଉ ଜେଜେମା କ'ଣ କରନ୍ତି? ବାହାର କାମ ଦେଖନ୍ତି, ଘର ବାହାର କାମ ଦେଖନ୍ତି। କେହି କାହା ସୁଖେ ନଦିଏ ବାଧା। ପରିବାରରେ ଘର କରିକି ଥିଲେ ଆମେ କେହି କାହା ସୁଖରେ ବାଧା କେବେ ଦଉନୁ। କେହି କାହା ସୁଖରେ, ତମେ ବାପା ମା କେବେ ତମ ସୁଖରେ ବାଧା ଦିଅନ୍ତି ନା? ତୁମେ ବାପା ମାଆକୁ ଅଶାନ୍ତି କରିବାଟା ଭଲ କଥା? ତମେ କେବେ ବାପା ମାଆକୁ ଦୁଃଖୀ ବି କରିବା କଥା ନୁହେଁ। ବାପା ମାଆର କଥା ମାନିବ, ପାଠ ପଢ଼ିବ, ବଡ଼ ମଣିଷ ହେବ। ତେଣୁ କେହି କାହା ସୁଖରେ ବାଧା ଦିଅନ୍ତିନି। ସଭିଏଁ ଦେଖନ୍ତି ଅନ୍ୟ ସୁବିଧା। ସମସ୍ତେ ଯେମିତି ସୁବିଧାରେ ରହିବେ, ଖୁସିରେ ରହିବେ, ସେଇ ପ୍ରତି ପରିବାରର ପ୍ରତ୍ୟେକ ସଦସ୍ୟ ଧ୍ୟାନ ଦେବା ଉଚିତ। ଜେଜେ ଜେଜେମା ଗପ କହନ୍ତି, ଗୀତ ଗାଇ ଗାଇ ମନ ମୋହନ୍ତି। ଆଉ କ'ଣ କରନ୍ତି ପରିବାରରେ ନା ଜେଜେ ଆଉ ଜେଜେମା ଆମକୁ ଗୀତ ଗାଆନ୍ତି, ଗପ ଶୁଣାନ୍ତି। ତମେ ସବୁ ଜେଜେମାଙ୍କର ଗପ ଶୁଣିକି ଖୁସି ହୁଅ କି ନାହିଁ? ଖୁସି ହୁଅ। ଆଚ୍ଛା, ତେଣୁ ଜେଜେ ଜେଜେମା ସବୁବେଳେ ଆମକୁ ଗୀତ ଗାଇ, ଗପ କହି ଆମ ମନକୁ ଖୁସି କରାନ୍ତି। ମା ଆମ ପାଠ ଦିଏ ପଢ଼ାଇ, ସରଳ ଭାବରେ ସବୁ ବୁଝାଇ। ମା ପରିବାରରେ ଛୁଆମାନଙ୍କୁ, ପିଲାମାନଙ୍କୁ ସବୁ ପାଠ ସରଳ ଭାଷାରେ ବୁଝେଇ ପଢ଼େଇ ଦିଅନ୍ତି। ତମ ମମି ମାନେ ତୁମକୁ ପାଠ ପଢ଼େଇ ଦିଅନ୍ତି କି ନାହିଁ କୁହ? ପଢ଼େଇ ଦିଅନ୍ତି। ସେମିତି ମା ବାପା ଆମ ଦେବୀ ଦେବତା, ମାନିଥାଉ ଆମେ ତାଙ୍କରି କଥା। ବାପା ମା ତେଣୁ ଆମ ପାଇଁ ଦେବୀ ଦେବତା ପରି। ଆମେ ସବୁବେଳେ ତାଙ୍କ କଥା ମାନିବା ଉଚିତ। ସକାଳୁ ଉଠିଲେ ଆମରି ପାଇଁ ସବୁ ସଜା ହୋଇ ଥାଏଟି ରହି। ଆଚ୍ଛା ପିଲାମାନେ, ତମେ ଯେତେବେଳେ ସକାଳୁ ଉଠ, ମା ସବୁଦିନ ତମ ପାଇଁ ଭଲ ଭଲ ଟିଫିନ୍ ବନେଇକି ରଖିଦେଇଥାନ୍ତି, ତମ ବହି ବେଗ୍ ସଜେଇ ଦେଇଥାନ୍ତି କୁହ? ତେଣୁ ଆମର ସବୁ ସଜେଇଥାଏ କିଏ ନା ମା। ଗୁରୁଜନେ ମାନ୍ୟ ସ୍ନେହ ସାନଙ୍କୁ, ଆମ ପରିବାରେ ଧ୍ୟାନ ସଭିଙ୍କୁ। ଆମର ସବୁବେଳେ ପରିବାରରେ ସାନମାନଙ୍କୁ ସ୍ନେହ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଆମେ ଶିଖିଥାଉ। ବଡ଼ ହେଲେ ଆମେ ପରିବାରର ସୁନାମ ରଖିବୁ ନିଶ୍ଚୟ ତାର। ତେଣୁ ଆମେ ବଡ଼ ହେଲେ ଭଲ ମଣିଷ ହେବା ଆଉ ଆମ ପରିବାରର ନିଶ୍ଚୟ ସୁନାମ ରଖିବା।